ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଥିବେ ବର୍ତ୍ତମାନ ସମୟରେ ପ୍ରାୟତଃ ଲୋକମାନେ କଇଁଚର ମୁଦି ପିନ୍ଧୁଛନ୍ତି, କିନ୍ତୁ ଅନେକ ଲୋକଙ୍କୁ ଏହା ଜଣାନଥାଏ ଏହି କଇଁଚର ମୁଦି କେଉଁ ଧାତୁର ହେବା ଉଚିତ, କେଉଁ ଦିନ ଓ କିପରି ପିନ୍ଧିବା ଦ୍ୱାରା ତାଙ୍କ ପାଇଁ ଲାଭଦାୟକ ହୋଇପାରିବ, ଏହି କଇଁଚର ମୁଦିକୁ କେଉଁ ରାଶିର ବ୍ୟକ୍ତିବିଶେଷ ପିନ୍ଧିବା ଦ୍ୱାରା ଲାଭ ହୋଇଥାଏ ଏବଂ କେଉଁ ରାଶିର ବ୍ୟକ୍ତିମାନେ ପିନ୍ଧିବା ଦ୍ୱାରା କ୍ଷତି ହୋଇଥାଏ, ଏ କଥା ପ୍ରାୟତଃ ସମସ୍ତଙ୍କୁ ଜଣାନଥାଏ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା କଇଁଚର ମୁଦିକୁ କେଉଁ ବ୍ୟକ୍ତି ପିନ୍ଧିବା ଦ୍ୱାରା ତାଙ୍କ ଜୀବନ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହୋଇଥାଏ ଓ କେଉଁ ବ୍ୟକ୍ତି ପିନ୍ଧିବା ଦ୍ୱାରା ତାଙ୍କର କ୍ଷତି ହୋଇଥାଏ, ଦୁଃଖ, କଷ୍ଟ, ଦାରିଦ୍ରତା ତାଙ୍କ ଜୀବନକୁ ମାଡ଼ି ଆସିଥାଏ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜର ସାଙ୍ଗ ସାଥୀ, ପରିବାର ଲୋକମାନଙ୍କୁ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, କଇଁଚ ମୁଦି ପିନ୍ଧିବା ପୂର୍ବରୁ ତା ସମ୍ବନ୍ଧିତ ଅର୍ଥାତ୍ କଇଁଚ ସମ୍ବନ୍ଧିତ କିଛି ତଥ୍ୟ ଆପଣମାନଙ୍କୁ ଜଣାଇବି। ବନ୍ଧୁଗଣ, ଆମ ପୁରାଣ ଶାସ୍ତ୍ର ଅନୁସାରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର 10 ଅବତାର ମଧ୍ୟରୁ ଗୋଟିଏ ଅବତାର ବା ଭଗବାନ ବିଷ୍ଣୁଙ୍କର ସ୍ୱରୂପ ହେଉଛନ୍ତି ଏହି କଇଁଚ। ଏହା ଏକ ଜଳଚର ପ୍ରାଣୀ ମଧ୍ୟ। ଏହା ସହ ମା ଲକ୍ଷ୍ମୀଙ୍କର ମଧ୍ୟ ଏହା ଅତ୍ୟନ୍ତ ପ୍ରିୟ, କାରଣ ମା ଲକ୍ଷ୍ମୀଙ୍କର ଉଦ୍ଭବ ମଧ୍ୟ ଜଳରୁ ହିଁ ହୋଇଥିଲା। ତେଣୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସମେତ ମାତା ଲକ୍ଷ୍ମୀଙ୍କର ଅପାର କୃପା ଏହି କଇଁଚ ଉପରେ ରହିଅଛି। ତେଣୁ ଏହି କଇଁଚର ମୁଦିକୁ ଧାରଣ କରିବା ଦ୍ୱାରା ମନୁଷ୍ୟ ଧୈର୍ଯ୍ୟ, ଶାନ୍ତି, ଶାଳୀନତା ଓ ବିନମ୍ରତା ପ୍ରାପ୍ତ କରିଥାଏ ଏବଂ ଏହି କଇଁଚର ମୁଦିକୁ ପିନ୍ଧିବା ଦ୍ୱାରା ନିଜ ମଧ୍ୟରେ ସକାରାତ୍ମକତା ବୃଦ୍ଧି ପାଇବା ସହ ଘରେ ମଧ୍ୟ ସକାରାତ୍ମକ ଉର୍ଜାର ବୃଦ୍ଧି ଘଟିଥାଏ, ଯାହାଦ୍ୱାରା ମନୁଷ୍ୟ ସୁଖ, ଶାନ୍ତି, ଧନ ସମ୍ପଦ ତଥା ମାନ ସମ୍ମାନର ଅଧିକାରୀ ହୋଇଥାଏ। କିନ୍ତୁ କିଛି ଅଜଣା ଭୁଲ ପାଇଁ ଅନେକ ଲୋକଙ୍କର ଉନ୍ନତି ପ୍ରତିବଦଳରେ କ୍ଷତି ମଧ୍ୟ ହୋଇଥାଏ। ତେବେ ସେହି ଅଜଣା ଭୁଲ କ'ଣ ହୋଇଥାଏ, ଆସନ୍ତୁ ଏବେ ଜାଣିବା। ବନ୍ଧୁଗଣ, ସର୍ବପ୍ରଥମତଃ କଇଁଚର ମୁଦି ରୂପାର ହେବା ଆବଶ୍ୟକ ଅଟେ, କାରଣ ଏହା ଜଳତତ୍ତ୍ୱର ଅଟେ। ତେଣୁ ରୂପା ବା ଚାନ୍ଦିର କଇଁଚ ମୁଦି ପିନ୍ଧିବା ଆବଶ୍ୟକ ହୋଇଥାଏ। ହଁ, ଧାତୁ ଆପଣମାନେ ପରିବର୍ତ୍ତନ କରିପାରିବେ, ତାହା ପୁଣି ରାଶି ଅନୁସାରେ। ଆପଣଙ୍କର ରାଶି ଅନୁସାରେ ଆପଣମାନେ ଧାତୁର ଚୟନ କରିପାରିବେ। କଇଁଚଟି ରୂପାର ହେବା ଆବଶ୍ୟକ ଏବଂ ତାର ତଳ ଭାଗ ବା ରିଙ୍ଗଟି ଅନ୍ୟ ଧାତୁର ହୋଇପାରିବ। ଏହା ହେଉଛି ପ୍ରଥମ କଥା। ଦ୍ୱିତୀୟରେ, ଏହି କଇଁଚର ମୁଦିକୁ ଦକ୍ଷିଣ ହସ୍ତ ବା ଡାହାଣ ହାତରେ ପିନ୍ଧିବା ଉଚିତ। ନାରୀ ହୁଅନ୍ତୁ ବା ପୁରୁଷ, କେବଳ ଡାହାଣ ହାତରେ ହିଁ ପିନ୍ଧିପାରିବେ ଏବଂ ଏହି କଇଁଚର ମୁଦିକୁ କେବେ ବି କନିଷ୍ଠ ଆଙ୍ଗୁଳି, ବୃଦ୍ଧ ଆଙ୍ଗୁଳି ଏବଂ ତର୍ଜନୀୟ ଆଙ୍ଗୁଳିରେ ପିନ୍ଧିବା ଉଚିତ ନୁହଁ। ଏହାକୁ କେବଳ ଆପଣମାନେ ଅନାମିକା ବା ମଧ୍ୟମା ଆଙ୍ଗୁଳିରେ ହିଁ ପିନ୍ଧିପାରିବେ। ଏହା ଛଡ଼ା ସିଂହ ରାଶି, ଧନୁ ରାଶି, ମେଷ ରାଶି ଏବଂ କୁମ୍ଭ ରାଶିର ଲୋକମାନେ ଏହି କଇଁଚର ମୁଦିକୁ ପିନ୍ଧିବା ଦ୍ୱାରା ଅନେକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତାଙ୍କ ଜୀବନ ଧନ ସମ୍ପତ୍ତି ଓ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହୋଇଯାଇଥାଏ। କିନ୍ତୁ କନ୍ୟା ରାଶି, ବିଛା ରାଶି, ମୀନ ରାଶି ଏହି ରାଶିର ଲୋକମାନଙ୍କ ପାଇଁ ଏହା ଅତ୍ୟନ୍ତ ଅଶୁଭଦାୟକ ହୋଇଥାଏ। ଏମାନେ ଏହି କଇଁଛ ମୁଦି ଧାରଣ କରିବା ଦ୍ୱାରା ଅନେକ ଲାଭ ବଦଳରେ ଅନେକ କ୍ଷତି ଘଟିଥାଏ।
ଏବଂ ବାକି ଯେଉଁ ରାଶି ସବୁ ରହିଲା, ଯେପରିକି ତୁଳା ରାଶି, ମିଥୁନ ରାଶି, ବୃଷ ରାଶି, କର୍କଟ ରାଶି ତଥା ମକର ରାଶି, ଏହି ରାଶିମାନଙ୍କ ପାଇଁ ଏହା ସମଫଳଦାୟକ ହୋଇଥାଏ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଏହି କଇଁଚର ମୁଦିକୁ ଶୁକ୍ରବାର ଦିନ କିଣିବା ଏବଂ ସେହି ଦିନ ଅର୍ଥାତ୍ ସେହି ଶୁକ୍ରବାର ଦିନ ପିନ୍ଧିବାର ବିଧି ରହିଅଛି ଏବଂ ଏହାକୁ ଦିନବେଳା ଅର୍ଥାତ୍ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ହିଁ ପିନ୍ଧିବାର ନିୟମ ମଧ୍ୟ ରହିଅଛି। ଏହା ଛଡ଼ା ଆହୁରି ଅନେକ ନିୟମମାନ ରହିଅଛି। ତେବେ ଆସନ୍ତୁ ଜାଣିବା ଏହି କଇଁଚର ମୁଦିକୁ ପିନ୍ଧିବା ପୂର୍ବରୁ କ'ଣ କରିବା ପାଇଁ ପଡ଼ିବ। ବନ୍ଧୁଗଣ, ଏହି କଇଁଚର ମୁଦିଟିକୁ ପିନ୍ଧିବା ପୂର୍ବରୁ ସର୍ବପ୍ରଥମେ ଗଙ୍ଗା ଜଳରେ ଏହି ମୁଦିଟିକୁ ଭଲ ଭାବରେ ଧୋଇ ନିଅନ୍ତୁ ଏବଂ ପଞ୍ଚାମୃତ ସିଞ୍ଚନ କରି ଚନ୍ଦନ, ସିନ୍ଦୁର, ଫୁଲ ଦେଇ ଲକ୍ଷ୍ମୀନାରାୟଣଙ୍କ ନିକଟରେ ରଖି ପୂଜା କରିନିଅନ୍ତୁ। ତାହାପରେ ଏହାକୁ ପିନ୍ଧନ୍ତୁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବା ସହ ଶ୍ରୀହରି ବିଷ୍ଣୁଙ୍କର ମଧ୍ୟ ଅସୀମ କୃପା ଆପଣମାନେ ପ୍ରାପ୍ତ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଧୈର୍ଯ୍ୟ, ଶାଳୀନତା, ଶୀତଳତା, ବିନମ୍ରତା ପ୍ରାପ୍ତ କରିବା ସହ ମାନସିକ ଶାନ୍ତି, ଧନ ଐଶ୍ୱର୍ଯ୍ୟ ମଧ୍ୟ ଆପଣମାନଙ୍କୁ ପ୍ରାପ୍ତି ହେବ। ଏହି କଇଁଚର ମୁଦିଟିକୁ ଅଶୁଦ୍ଧି କ୍ରିୟା ସମୟରେ ପିନ୍ଧିବା ଦ୍ୱାରା ଏହା ମାରୁଆ ବା ଅଶୁଦ୍ଧ ହୋଇଯାଇଥାଏ। ତେଣୁ ଏହା ପୂର୍ବରୁ ମୁଦିଟିକୁ କାଢ଼ି ଘର ଠାକୁରଙ୍କ ପାଖରେ ରଖିନେବେ ଏବଂ ପୁଣି ଥରେ ଯେତେବେଳେ ଆପଣଙ୍କର ସେ ଅଶୁଦ୍ଧି କ୍ରିୟା ସରିଯିବ, ତାପରେ ଏହାକୁ ପିନ୍ଧିବା ପୂର୍ବରୁ ଗଙ୍ଗା ଜଳରେ ଧୋଇ ବା ପଞ୍ଚାମୃତରେ ଧୋଇ ଲକ୍ଷ୍ମୀନାରାୟଣଙ୍କ ପାଖରେ ପୂଜା କରି ଆପଣମାନେ ଏହାକୁ ପୁଣି ଆଉ ଥରେ ପିନ୍ଧିପାରିବେ। ବନ୍ଧୁଗଣ, ଆପଣ ଯଦି ଜ୍ୟୋତିଷ ଶାସ୍ତ୍ର ଓ ଭଗବାନଙ୍କୁ ବିଶ୍ୱାସ କରନ୍ତି, ତେବେ ଏହି କଇଁଚର ମୁଦିଟିକୁ ନିଶ୍ଚୟ ପିନ୍ଧନ୍ତୁ। କିନ୍ତୁ ଯେଉଁମାନଙ୍କୁ ନିଜ ରାଶି ଜଣା ନାହିଁ, ସେମାନେ ଏହି ମୁଦିଟିକୁ ପିନ୍ଧନ୍ତୁ ନାହିଁ। ବା ଯଦି ଆପଣ ଏହାକୁ ପିନ୍ଧି ନେଇଛନ୍ତି ଏବଂ ଆପଣଙ୍କୁ 2-3 ଦିନ ଭିତରେ ସେମିତି କିଛି ଅଶୁଭ ସୂଚନା ଆପଣମାନେ ପାଉଛନ୍ତି ବା କିଛି ଖରାପ ଅନୁଭବ କରନ୍ତି, ତାହେଲେ ମୁଦିଟିକୁ କାଢ଼ି ନିଅନ୍ତୁ ବା ମୁଦିଟିକୁ ପିନ୍ଧିବା ପୂର୍ବରୁ ମୁଣ୍ଡ ପାଖରେ ରଖି ଶୋଇଯାଆନ୍ତୁ। 2-3 ଦିନ ଭିତରେ ଯଦି କୌଣସି ଭୟଙ୍କର ବା ଖରାପ ସ୍ୱପ୍ନ ଆପଣମାନେ ଦେଖୁଛନ୍ତି, ତେବେ ଏହାକୁ ଅଶୁଭ ମାନି ମୁଦିଟିକୁ ଜମାରୁ ବି ପିନ୍ଧନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା କଇଁଚ ମୁଦି ସମ୍ବନ୍ଧିତ କିଛି ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଆପଣମାନଙ୍କ କାମରେ ନିଶ୍ଚୟ ଆସିବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।